ବାହାନଗାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବାହାନଗାର ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ସେଠାରେ ବାତ୍ୟାର ପ୍ରଭାବ କେତେ ପରିମାଣରେ ପଡ଼ିଛି? କ'ଣ ରହିଛି ପରବର୍ତ୍ତୀ ସମୟର ଦୃଶ୍ୟ?
ମଧୁ, ଦେଖନ୍ତୁ, ଯେଭଳି ଭାବରେ ଗତକାଲିଠାରୁ ଆକଳନ କରାଯାଉଥିଲା ବାତ୍ୟା ୟାସର ଲ୍ୟାଣ୍ଡଫଲ୍କୁ ନେଇକି ଏବଂ ସନ୍ଧ୍ୟାରେ ଏକ ପ୍ରକାର ସ୍ପଷ୍ଟ ହେଇଥିଲା ଯେ ବାଲେଶ୍ୱରର ସୋର ଏବଂ ବାହାନଗା, ଭଦ୍ରକର ଯେଉଁ ରହିଛି ବାସୁଦେବପୁର, ଏଇ ଅଞ୍ଚଳ ଦେଇକି କ୍ରସ୍ କରିବ। ତାପରେ ଆମେ ବାହାନଗା ଅଞ୍ଚଳକୁ ଆସିଥିଲୁ ଏବଂ ଗତକାଲିଠୁ ରାତିରେ ଆମେ ବାହାନଗା ଅଞ୍ଚଳରେ ରହିଥିଲୁ। ବାହାନଗାର ଯେଉଁ ଅଞ୍ଚଳ ରହିଛି, ବରଜି ଦେଉଳ କଥା କୁହନ୍ତୁ ଏବଂ ରୂପଖଣ୍ଡ କଥା କୁହନ୍ତୁ, ଏଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆମେ ରହିଥିଲୁ ଏବଂ ପ୍ରଶାସନ ବା IMD ଯାହା ଆକଳନ କରିଥିଲେ ସେ ଆକଳନ ଅନୁସାରେ ହିଁ ଠିକ୍ ସେଇ ଜାଗାରେ ହିଟ୍ କରିଥିଲା ଏବଂ ଏଇ ପ୍ରଥମେ ବରଜୁ ଦେଉଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟାସ୍ ଏବଂ ତାପରେ ଏଠୁ ସମୁଦ୍ର ଜୁଆର ମଧ୍ୟ ଯାହା ଆକଳନ କରାଯାଉଥିଲା 3ରୁ 4 ମିଟର ଉପରକୁ ଆସିଥିଲା, ଗାଁ ଭିତରକୁ ପଶିଥିଲା। ଆମେ ବର୍ତ୍ତମାନ ରହିଛୁ ବରଜୁ ଦେଉଳ ଅଞ୍ଚଳରେ, ଯେଉଁଠିକି ବାତ୍ୟା ଲ୍ୟାଣ୍ଡଫଲ୍ କଲାର ଦୃଶ୍ୟ ଆମେ ପୂର୍ବରୁ ଆପଣଙ୍କୁ ଦେଖାଇଥିଲେ ଯେ କେତେ ଭୟଙ୍କର ରହିଥିଲା ସମୁଦ୍ର। ବର୍ତ୍ତମାନ ସମୁଦ୍ର କିଛିଟା ଶାନ୍ତ ଅଛି, ଅର୍ଥାତ୍ ଯେଉଁ ପାଣି ପୁରା ବନ୍ଧ ପାଖକୁ ଆସିଥିଲା ଏବଂ ଯେଉଁ ଜୁଆର ଗାଁ ଭିତରକୁ ମାଡ଼ି ଆସିଥିଲା ସେ ଜୁଆର ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏକ ପ୍ରକାର ସମୁଦ୍ର ଭଟ୍ଟା ପଡ଼ିବା ଆରମ୍ଭ କରିଛି। କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଦେଖାଇବେ ଯେ ଯେଉଁ ବନ୍ଧ ରହିଛି, ଦେଖନ୍ତୁ ପଥର ବନ୍ଧ ଏଠି କରାଯାଇଥିଲା, ଜୁଆର ମାଡ଼ରେ ପଥର ବନ୍ଧ ଗୁଡ଼ିକ କିଭଳି ଭାବରେ ନଷ୍ଟ ହୋଇଛି, ପୁରା ପଥର ବନ୍ଧ। ଏବଂ ଯେଉଁଠି ପଥର ବନ୍ଧ ନାହିଁ, ଟିକେ ଦୁର୍ବଳ ରହିଥିଲା ପଥର ବନ୍ଧ, ସେଠି ବନ୍ଧ ଅତିକ୍ରମ କରିକି ପାଣି ଜୁଆର 3ରୁ 4 ମିଟର ଯେତେବେଳେ ଆସିଥିଲା ଗାଁ ଭିତରକୁ ପଶିଥିଲା। ଆପଣ ଦେଖନ୍ତୁ ସମୁଦ୍ରର ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି। ଯେଉଁଗୁଡ଼ିକ ଜେଟି ଗୁଡ଼ିକ ଅଛି ସେଠି ଦୂରରେ ଲାଗିଛି, ସେଗୁଡ଼ିକ ବର୍ତ୍ତମାନ ଶୁଖିଲା ରହିଛି, ଅର୍ଥାତ୍ ସମୁଦ୍ର ପାଣି ବର୍ତ୍ତମାନ 1 କିଲୋମିଟର ପାଖାପାଖି ଖସି ଯାଇଛି ଏ ଅଞ୍ଚଳରୁ। ଏବଂ ବରଜୁଦେଉଳ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ସମୁଦ୍ରର ବଙ୍ଗୋପସାଗର ଦୃଶ୍ୟ, ଯେଉଁଠି ଏ ପାଣି ପାଖାପାଖି 2 କିଲୋମିଟର ଦୂରରେ ରହିଥାଏ। ଏ ସମୁଦ୍ରର ଏଇ ଯେଉଁ ବନ୍ଧ ପାଖରୁ 2ରୁ 3 କିଲୋମିଟର ଦୂରରେ ସେ ପାଣି 2ରୁ 3 କିଲୋମିଟରକୁ ଆସିଥିଲା। 3 ଫୁଟରୁ ଅଧିକ ଉଚ୍ଚତାର ଜୁଆର ଆସିକି ଗାଁ ଭିତରକୁ ଯାଇଥିଲା। କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ସମୁଦ୍ର ବର୍ତ୍ତମାନ ଭଟ୍ଟା ପଡ଼ିଛି ଏବଂ ଯେଉଁ ଜୁଆର ଆସିଥିଲା ଜୁଆର ଯାଇଛି। କିନ୍ତୁ ଯେହେତୁ ଜୁଆରିଆ ଆଜି ରହିଛି, ସମୁଦ୍ର ପୂର୍ଣ୍ଣମୀ ରହିଛି, ହୁଏତ ଆଉ ଜୁଆର ଆସିପାରେ, ସେଥିପାଇଁ ଲୋକଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ସମୁଦ୍ର ପାଣି ଖସି ଯାଇଛି ସତ, କିନ୍ତୁ ଆମେ ପୁରାପୁରି କହିପାରିବା ନାହିଁ ବିପଦ ଟଳିଛି। ଆଟଲିଷ୍ଟ ଆଜି ରାତିଟା ଅର୍ଥାତ୍ 4ଟା ଯାଏ ନିଶ୍ଚିତ ଭାବରେ ଲୋକ ସତର୍କ ରୁହନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ଅଛନ୍ତି ସେମାନେ ଥାଆନ୍ତୁ। କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ଦିନ 1 ଯାଏ ମଧ୍ୟ ଏହାର ପ୍ରୋସେସ୍ ଜାରି ରହିବ ଯେ ଏ ଯେଉଁ ବାତ୍ୟାର ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପାଇଁ, ତେଣୁ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି। ଆମେ ଦେଖାଉଛେ ଏଠି ଭିଜୁଆଲ ଦେଖନ୍ତୁ ଯେ ଯେଉଁ ଜୁଆର ଆସିଥିଲା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ଅବସ୍ଥାର ଏଇ ଯେଉଁ ବନ୍ଧ ରହିଛି ପଥର ବନ୍ଧ, ପଥର ବନ୍ଧକୁ ଭାଙ୍ଗିକି, ମାଟି ବନ୍ଧକୁ ଭାଙ୍ଗିକି ସମୁଦ୍ର କିଭଳି ଭାବରେ 3ରୁ 4 ମିଟର ଉଚ୍ଚତାର ଜୁଆର ଆସିକି ଗାଁ ଭିତରକୁ ପଶିଥିଲା। ସେ ବର୍ତ୍ତମାନ ବନ୍ଧର ଯେଉଁ କ୍ଷତି ହେଇଛି ଏବଂ ଯେଉଁ ମାଡ଼ ହେଇକିରି ଭାଙ୍ଗିଛି ବନ୍ଧ, ତାହା ହିଁ ବୟାନ କରୁଛି ଯେ ବାସ୍ତବିକ ଏସ୍ ଏଠି କେତେ ଜୋରରେ ଧକ୍କା ଦେଇଥିଲା ଏ ବନ୍ଧକୁ, ଯେଉଁ ଜୁଆର ଉପରକୁ ଆସିଥିଲା। ଏବଂ ଏଠି ଯେଉଁ ଝାଉଁ ବଣ ପାଖରେ ସବୁ ରହିଛି, ଝାଉଁ ବଣ ଦେଇକି ଅତିକ୍ରମ କଲାବେଳେ ଅନେକ ଝାଉଁ ଗଛ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଯେଉଁ ବଡ଼ ବଡ଼ ଗଛ ଥିଲା ସେ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ବଙ୍ଗୋପସାଗରର ଯେଉଁ ବନ୍ଧ ଗୋଟେ ରହିଛି ସମୁଦ୍ର କଡ଼ରେ, ଗାଁକୁ ସୁରକ୍ଷା ଦେବା ପାଇଁ ଯେଉଁ ବନ୍ଧ ରହିଥିଲା ସେ ବନ୍ଧର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ବାତ୍ୟା ଏଇ ଜାଗାରେ ହିଟ୍ କରିଥିଲା ପ୍ରଥମେ ଆସିକି ପାଖାପାଖି ପ୍ରୋସେସ୍ ତ ଷ୍ଟାର୍ଟ ହେଇଥିଲା ସକାଳ 7ଟା 7:30ରୁ ପୁରା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ SRC ଯାହା ସୂଚନା ଦେଇଛନ୍ତି 9:30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପବନର ବେଗ ଧୀରେ ଧୀରେ ବଢ଼ିଥିଲା, ସମୁଦ୍ର ଭୟଙ୍କର ରୂପ ହୋଇଥିଲା, ସମୁଦ୍ରର ଗର୍ଜନ ଶୁଣିବାକୁ ମିଳିଥିଲା, ତା ସହିତ ଢେଉ ଉପରକୁ ଆସିଥିଲା ଏବଂ ଜୁଆର ଗାଁ ଭିତରକୁ ମାଡ଼ି ଆସିଥିଲା। 3ରୁ 4 ଫୁଟ ପୂର୍ବ ଆକଳନ ଅନୁସାରେ ମଧ୍ୟ 3ରୁ 4 ମିଟର ଜୁଆର ଉଠିଥିଲା ଏ ଜାଗାରେ, ତେଣୁ ଲୋକଙ୍କୁ ସତର୍କ କରିଦିଆଯାଇଥିଲା। ଏବଂ ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାତ୍ୟା ଯେତେବେଳେ କମିଛି ଏବଂ କିଛି ମାତ୍ରା ସମୁଦ୍ର ବର୍ତ୍ତମାନ ପୁଣି ଫେରିଛି। ରାଇଟ୍ ପ୍ୟାନ୍ କରିକି ଶିବଙ୍କୁ କହିବି ସେ ଦେଖେଇବେ ଆଉ ଟିକେ ସମୁଦ୍ରର ଦୃଶ୍ୟ। ଏ ସମୁଦ୍ର କେତେ ବର୍ତ୍ତମାନ 1 କିଲୋମିଟର ପାଖାପାଖି ପୁଣି ତଳକୁ ଖସି ଯାଇଛି। ଯେଉଁ ପାଣି ଆସିଥିଲା, ଯେଉଁ ଜୁଆର ଆସିଥିଲା, ବର୍ତ୍ତମାନ ଭଟ୍ଟା ପଡ଼ିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିଛନ୍ତି। କିନ୍ତୁ ଏଠି ଆମେ କହିପାରିବା ଯେ ପବନର ବେଗ କମି ନାହିଁ, ପୁଣି ମଧ୍ୟ ଗୋଟେ ଗୋଟେ ଜାଗାରେ ଝଟକା ମଧ୍ୟ ପବନ ଦେଉଛି ଏବଂ ପବନର ଝଟକା ମଧ୍ୟ ଅନୁଭୂତ ହେଉଛି, ଯାହା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋଧହୁଏ ବର୍ତ୍ତମାନ ପବନ ବହୁଛି। ଗୋଟେ ଗୋଟେ ଝଟକା ପବନ ଆସୁଛି, ତୁଆକୁ ତୁଆ ବର୍ଷା ମଧ୍ୟ ହେଉଛି। ଯେହେତୁ ପୁରା ପ୍ରୋସେସ୍ ସରିନାହିଁ, ଦିନ 1 ଯାଏ ପୁରା ପ୍ରୋସେସ୍ ରହିବ କୁହାଯାଉଛି। ତେଣୁ ଏବେ ମଧ୍ୟ ଲୋକ ସତର୍କ ଅଛନ୍ତି ଏବଂ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଲୋକ ରହିଛନ୍ତି। ବର୍ଷା ପବନ ମଧ୍ୟ ଏବେ କମି ନାହିଁ। ମଧୁ,
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଯାହା ପ୍ରଶାନ୍ତ ଆପଣ ଆମକୁ ଦେଖାଉଥିଲେ, ସମୁଦ୍ରର ଜୁଆର କେତେ ପରିମାଣରେ କେତେ ମାତ୍ରାରେ ଆଗକୁ ମାଡ଼ି ଆସିଥିଲା ତାର ଗୋଟେ ପ୍ରଭାବ ସିଧାସଳଖ ଚିତ୍ର। କିନ୍ତୁ ବର୍ତ୍ତମାନ ପାଣି ପଛକୁ ହଟି ଯାଇଛି, ସମୁଦ୍ର ପାଣି ପଛକୁ ହଟି ଯାଇଛି ଏବଂ ଅନେକ ଗଛ ଭାଙ୍ଗି ଯାଇଛି। ସେଠାରେ ଯେଉଁଭଳି ଭାବରେ ଲ୍ୟାଣ୍ଡଫଲର ପ୍ରୋସେସ୍ ଆରମ୍ଭ ହୋଇଥିଲା ସେଇ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ରହିଥିଲା। କିନ୍ତୁ ଏପଟେ ପ୍ରଶାନ୍ତ, ଯାହା ଆମେ ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଉଛୁ, ବାତ୍ୟା ପରର ସ୍ଥିତି ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ ପ୍ରୋସେସ୍ ବର୍ତ୍ତମାନ ସରିବା ଉପରେ ଏବଂ ବାତ୍ୟା ପରର ସ୍ଥିତି ଯେତେବେଳେ କି ଯାହା ପୂର୍ବାନୁମାନ କରାଯାଇଥିଲା, ଯାହା ବି ଆକଳନ କରାଯାଇଥିଲା ସେସବୁ ଗୋଟେ ପ୍ରକାର ସତ ହୋଇଛି। ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିଛି, ଅନେକ ସ୍ଥାନରେ ଗଛ ଉପୁଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଛି, ଚାଳ ଛପର ଘର, ଟିଣ ଘର, ଆଜବେଷ୍ଟ ଘର ଉଡ଼ି ଯାଇଛି। ତା ପରବର୍ତ୍ତୀ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଗଲାଣି। ଯେହେତୁ ବାଲେଶ୍ୱର ଭଦ୍ରକରେ ଅନେକ କିଛି କ୍ଷତିଗ୍ରସ୍ତ ହୋଇଛି, ତେଣୁ ଯାଜପୁରରୁ ଅନେକ team, ODRAF team, NDRF team, fire team ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଆସୁଛନ୍ତି। ଆଉ ଏପଟେ ବାଲେଶ୍ୱର ଭଦ୍ରକରୁ ବାତ୍ୟା କ୍ରସ୍ କରି ମୟୂରଭଞ୍ଜ ଅଭିମୁଖେ, ମୟୂରଭଞ୍ଜର ନୀଳଗିରି ଏବଂ ଉଦଳାରେ ଗୋଟେ ପ୍ରକାର ବାତ୍ୟାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ନୀଳଗିରି ଉଦଳାରେ ବର୍ଷାର ପରିମାଣ ବଢ଼ିଲାଣି, ପବନର ବେଗ ବଢ଼ିଲାଣି ଏବଂ ଯାହା ଆକଳନ କରାଯାଇଥିଲା ମୟୂରଭଞ୍ଜରେ 100 କିଲୋମିଟର ବେଗରେ ପବନ ବୋହିବ, ସେ ଚିତ୍ର ମଧ୍ୟ ବାରି ହେଲାଣି। ତେବେ ପ୍ରଶାନ୍ତ, ଗୋଟେ ଆକଳନ, ଗୋଟେ ପ୍ରକାର ଚିତ୍ର ଯାହା ଆକଳନ କରାଯାଇଥିଲା ତାହା ସ୍ପଷ୍ଟ। ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ପ୍ରୋସେସ।
ଦେଖନ୍ତୁ ମଧୁ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଥିଲେ। ଦୁଇଟି ଦିଗ କଥା ବିଚାର କରାଯାଇପାରିବ। ପ୍ରଥମ ଦିଗଟି ହେଉଛି ଯେ ବାତ୍ୟା ସମୟରେ ଲୋକଙ୍କୁ କିଭଳି ଇଭାକୁଏଟ୍ କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ। ଜୁଆରର ଭୟ ଥିଲା, ବାତ୍ୟାର ଭୟ ଥିଲା, ଗଛ ଭାଙ୍ଗି ଜୀବନହାନି କେମିତି ନ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। SRC ମଧ୍ୟ କହିଥିଲେ ଜିରୋ କାଜୁଆଲିଟି ଲକ୍ଷ୍ୟ, ତାକୁ ଆଖିରେ ରଖିକି ପୁରା ପ୍ରସ୍ତୁତ ହେଇଥିଲା। 5 ଜିଲ୍ଲା ଯେଉଁ ରହିଛି ତାକୁ ଆଲର୍ଟ କରାଯାଇଥିଲା। 5 ବରିଷ୍ଠ ଶାସନ ସଚିବ ସ୍ତରୀୟ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଜିଲ୍ଲାକୁ ଆଲର୍ଟ କରାଯାଇଥିଲା, IPS ଅଧିକାରୀଙ୍କୁ ଆଲର୍ଟ କରାଯାଇଥିଲା, ଅଗ୍ନିଶମ ବାହିନୀର ଟିମ୍ ରହିଥିଲା, ଓଡ୍ରାଫ୍ଟ, NDRF ସବୁ ମୁତୟନ ରହିଥିଲେ। ଏବଂ ଆଗୁଆ କିଭଳି ରିଷ୍ଟୋରେସନ୍ କରାଯାଇପାରିବ ବିଦ୍ୟୁତ ବିଭାଗର ହେଉଛି ପ୍ରମୁଖ କାମ। ସେଥିପାଇଁ ଜିନିଷ ଯାହା ରହିଛି, ସରଞ୍ଜାମ ଯାହା ଆବଶ୍ୟକତା ଥାଏ ତାକୁ ମଧ୍ୟ ଯୋଜନା କରିକି ନିଆଯାଇଥିଲା ଏବଂ ତାକୁ ମଧ୍ୟ ଅଣାଯାଇଥିଲା ଏଠିକି ଏବଂ ସବୁ ଜାଗାରେ ରଖାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରସ୍ତୁତି ହେଇଛି। ଏବେ ଯେତେବେଳେ ବାତ୍ୟାର ତାଣ୍ଡବ ପୁରା ସରିଛି, ବର୍ତ୍ତମାନ ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ଆମେ କଥା ହେଉଥିଲୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଯେ ପୁଣି ଯେଉଁ କାମ ଆରମ୍ଭ ହେବା କଥା ଟି କଟିଂ ଆରମ୍ଭ ହୋଇଯାଇଛି। ଗୋଟେ ଗୋଟେ ଜାଗାରେ ଯେଉଁ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଥିଲା, ଗଛ କଟାଯିବା ଆରମ୍ଭ ହୋଇଛି। ଅନେକ ଜାଗାରେ ଗଛ କଟାଯାଇକି ବର୍ତ୍ତମାନ ରାସ୍ତା ସଂଯୋଗ କରାଯାଉଛି। ଲୋକଙ୍କୁ ପ୍ରଥମେ ଆପଣ ଶୁଣୁଥିଲେ ଅନେକ ଜାଗାରେ ଖାଦ୍ୟ ପହଞ୍ଚୁନି ବୋଲି କହୁଥିଲେ, ସେମାନଙ୍କୁ ରିଲିଫ ବର୍ତ୍ତମାନ ପହଞ୍ଚାଯିବ। ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ରିଷ୍ଟୋରେସନ୍ କରାଯିବ, ବିଜୁଳି କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସଫା କରାଯିବ, ସେ ନେଇକି ପୁରା ଟିମ୍, ପୂର୍ତ୍ତ ବିଭାଗର ଟିମ୍ ରହିଛନ୍ତି, ବିଜୁଳି ବିଭାଗର ଟିମ୍ ରହିଛନ୍ତି, NDRF, ODRAF, ଅଗ୍ନିଶମ ବାହିନୀ ପୁରା ଟିମ୍ ମହଜୁଦ ରହିଛନ୍ତି। ବାଲେଶ୍ୱରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ପରିଚାଳନା କରିବା ପାଇଁ ଏଠି ନିଜର ଅଫିସ୍ ମଧ୍ୟ କରିଛନ୍ତି, ଏଠି କ୍ୟାମ୍ପ ଅଫିସ୍ କରିଛନ୍ତି। ଅନୁଧ୍ୟାନ କରାଯାଉଛି। ନିଜେ ମୁଖ୍ୟ ଶାସନ ସଚିବ ସ୍ଥିତିର ଅନୁଧ୍ୟାନ ଗତକାଲି କରିଥିଲେ କିଭଳି ପ୍ରସ୍ତୁତ ରହିଛି। ମୋଟାମୋଟି ଭାବରେ ଯାହା ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ବର୍ତ୍ତମାନ NDRFର ଯେଉଁ ଯବାନମାନେ ଅଛନ୍ତି ସେମାନେ ଆସିକି କାମ ଆରମ୍ଭ କଲେଣି, ଓଡ୍ରାଫ୍ ଟିମ୍ ମଧ୍ୟ ବାହାରିବା ଆରମ୍ଭ କଲେଣି, କ୍ୟାମ୍ପରୁ ଆସିକି ଫିଲ୍ଡକୁ ଓହ୍ଲେଇଲେଣି। ତେଣୁ ମୋଟାମୋଟି ଭାବରେ ଆଉ କିଛି ସମୟ ପରେ ଯେତେବେଳେ ଘଣ୍ଟାଟେ ଆଉ ରହିଛି, କାରଣ ଆପଣ ଜାଣିଛନ୍ତି ଯେ ବାତ୍ୟାର ପୁରା ପ୍ରୋସେସ୍ ଯେପର୍ଯ୍ୟନ୍ତ ନ ସରିଛି ସେତେବେଳେ ଯାଏ ସମସ୍ତେ ଯିବା କଥା ନୁହେଁ। ସମସ୍ତଙ୍କୁ ମନା ପ୍ରୋଟୋକଲ୍ ଅନୁସାରେ NDRF ହୁଅନ୍ତୁ, ଓଡ୍ରାଫ୍ଟ ହୁଅନ୍ତୁ, ଅଗ୍ନିଶମ ବାହିନୀ ହୁଅନ୍ତୁ, ସେମାନଙ୍କୁ ମନା ଯେ ଯେତେବେଳେ ବାତ୍ୟାର ରୂପ ରହିଥିବ, ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନଥିବ, ସେ ପର୍ଯ୍ୟନ୍ତ କେହି ଯିବେ ନାହିଁ। ଏକଥା ମଧ୍ୟ ଗୋଟେ ପ୍ରୋଟୋକଲ୍ ଅଛି ବା ନିର୍ଦ୍ଦେଶନାମା ରହିଛି ଯେ ବାତ୍ୟା ଯେତେବେଳେ ଭୀଷଣ ହେଉଛି ସେତେବେଳେ କେହି ବାହାରକୁ ବାହାରିବା କଥା ନୁହେଁ। କିନ୍ତୁ ବାତ୍ୟା କମିବା ପରେ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଲୋକମାନେ ଅଛନ୍ତି ଆଶ୍ରୟସ୍ଥଳୀରେ ତାଙ୍କ ପାଖରେ ଆଶା କରାଯାଉଛି ଶୀଘ୍ର ଆସିକି ଖାଦ୍ୟ ତ ଦିଆଯାଇଥିଲା, ଚୁଡ଼ା ଖାଦ୍ୟ କିଛି ଶୁଖିଲା ଖାଦ୍ୟ ଏବଂ ଅନ୍ୟ ଯାହା ଆବଶ୍ୟକ ରହିଛି ସେମାନଙ୍କ ପାଖରେ ପହଞ୍ଚାଯିବ। ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଭାବରେ ବିଦ୍ୟୁତ ସଂଯୋଗ କରାଯିବ ଏବଂ ଯାହା ରାସ୍ତାଘାଟ ଗଛ ପଡ଼ିଛି ତାକୁ କାଟିକି ସଫା କରାଯିବ, ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ନିଜେ ମୁଖ୍ୟ ଶାସନ ସଚିବ ଅନୁଧ୍ୟାନ କରୁଛନ୍ତି, SRC ଅନୁଧ୍ୟାନ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଗ୍ରାଉଣ୍ଡରେ ଜିଲ୍ଲାପାଳମାନେ ମଧ୍ୟ ତଦାରଖ କରୁଛନ୍ତି ଏବଂ ଫିଲ୍ଡରେ ଯେଉଁ ଅଧିକାରୀମାନେ ଅଛନ୍ତି ପୁରା ତତ୍ପର ଅଛନ୍ତି ବୋଲି ଆମେ କହିପାରିବା ଯେ କେବଳ ପ୍ରଶାସନ କିଛି କରୁନି, ପହଞ୍ଚୁନି, ଏଭଳି କଥା ଯାହା କୁହାଯିବ ତା କହିବା ମଧ୍ୟ ଠିକ୍ ନୁହେଁ। ଅନେକ ସ୍ଥାନରେ କାମ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ଆପଣ ଦେଖନ୍ତୁ ଏବେ ମଧ୍ୟ ପବନର ଝଟକା ରହୁଛି। ଆମେ ବର୍ତ୍ତମାନ ଅଛୁ ଯେଉଁଠି, ଆପଣ ଦେଖିବେ ସେ ଜାଗାରେ ମଧ୍ୟ ବରଜୁ ଦେଉଳ ଅଞ୍ଚଳରେ ଏବେ ମଧ୍ୟ ପବନର ଝଟକା ରହୁଛି, କାରଣ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନାହିଁ। ମୁଁ କ୍ୟାମେରା ପର୍ସନକୁ ଶିବଙ୍କୁ କହିବି ସେ ପୁଣି ସମୁଦ୍ର ଆଡ଼କୁ ଦେଖେଇବେ। ଏବେ ଦେଖନ୍ତୁ ସମୁଦ୍ର ଯେତିକି ପରିଷ୍କାର ରହିଥିଲା ବା ଆକାଶ, ବର୍ତ୍ତମାନ ଆକାଶ ପୁଣି ମେଘାଚ୍ଛନ୍ନ ହେଲାଣି, ଅର୍ଥାତ୍ ସମୁଦ୍ର ଆଡ଼ୁ ପୁଣି ବର୍ଷା ଆସୁଛି। ତେଣୁ ଏଥିରେ କହିପାରିବା ଯେ ପୁରା ପ୍ରକ୍ରିୟା ଯେପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ ଲୋକଙ୍କୁ କହିବା ଯେ ସେମାନେ ରହିବେ, ପୁରା ସତର୍କ ରହିବେ। ଏବଂ ଯେହେତୁ ସମୁଦ୍ର ଜୁଆରିଆ ଅଛି, ଆଜି ଜୁଆର ହେବ, ତେଣୁ ସମୁଦ୍ର ଭିତରକୁ ପୁଣି କେହି ଯିବେ ନାହିଁ, କାରଣ 1 କିଲୋମିଟର ସମୁଦ୍ର ପାଣି ଯେତେବେଳେ ଖସିଛି, ସାଧାରଣତଃ ସମୁଦ୍ରକୂଳ ଲୋକ ଭାବନ୍ତି ପାଣି ଖସିଯାଇଛି, ଆମେ ସମୁଦ୍ର ଭିତରକୁ ଯିବୁ ଏବଂ ତା ଭିତରକୁ ଯିବୁ, ସେଥିପାଇଁ ମଧ୍ୟ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ। ମୋଟାମୋଟି ଭାବରେ ପ୍ରଶାସନ ବାତ୍ୟାକୁ ଆମେ ଯେଭଳି ମୁକାବିଲା କରାଗଲା, ଲୋକଙ୍କୁ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇକି ଯେଭଳି ଇଭାକୁଏଟ୍ କରାଗଲା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ରିଷ୍ଟୋରେସନ୍ କାମ ମଧ୍ୟ ଠିକ୍ ସେଇଭଳି ଭାବରେ କରିବା ପାଇଁ ପ୍ରଶାସନ ପୁରା ପ୍ଲାନ୍ କରିଛି ଏବଂ ସେ ଅନୁସାରେ କାମ ମଧ୍ୟ ଆରମ୍ଭ ହେବ ବୋଲି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ, ସେ ଯାହା ସୂଚନା ଦେଉଥିଲେ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। କିଛି ସମୟ ପୂର୍ବରୁ ଯେତେବେଳେ ସେଇ ସ୍ଥାନ ଟିକେ ଖୋଲା ଲାଗୁଥିଲା ଆକାଶ, ବର୍ତ୍ତମାନ ପୁଣି ମେଘାଚ୍ଛନ୍ନ ହୋଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ପୁଣି ଥରେ ହୁଏତ ବର୍ଷା ଟିକେ ହୋଇପାରେ ସେ ଅଞ୍ଚଳରେ। ତେଣୁ ଯାହା IMD ସୂଚନା, ପାଣିପାଗ ବିଭାଗର ସୂଚନା, ଆମେ ନିବେଦନ କରିବା ଲୋକମାନଙ୍କୁ ସେମାନେ ଏବେ ବି ସତର୍କ ରୁହନ୍ତୁ। ଆଉ ଅଧଘଣ୍ଟା ମାତ୍ର ରହିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପାଇଁ। ଅନେକ ସ୍ଥାନରେ ମଧ୍ୟ ସ୍ଥିତି ଟିକେ ଟିକେ ସୁଧୁରିଲାଣି ଏବଂ ଫାୟାର ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଗଲେଣି। ରିଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲାଣି, ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ବେଗରେ ଆରମ୍ଭ କରାଗଲାଣି। ଯେହେତୁ ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ କମ୍ ରହିଛି, ତେଣୁ ସେ ଅଞ୍ଚଳରୁ ସମସ୍ତ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ, କାରଣ ବାଲେଶ୍ୱର ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି, ଅନେକ ଗଛ ଭାଙ୍ଗିଛି, ଘର ଭାଙ୍ଗିଛି। ତେଣୁ ସେସବୁ ସ୍ଥାନଗୁଡ଼ିକର ପୁନରୁଦ୍ଧାର କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯାଜପୁର ଏବଂ କେନ୍ଦ୍ରାପଡ଼ାର ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ସମସ୍ତେ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଆସୁଛନ୍ତି। ପ୍ରଶାନ୍ତ, ଆମକୁ ଆପଣ ଯାହା ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ବାହାନଗାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟାସ୍, ସେତେବେଳେ ତାର ପ୍ରକୋପ କେତେ ପରିମାଣରେ ରହିଥିଲା, ରାସ୍ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ସମୁଦ୍ର କେତେ ମାତ୍ରାରେ ମାଡ଼ି ଆସିଥିଲା, ଅନେକ ଗଛ ଭାଙ୍ଗି ପଡ଼ିଥିଲା। ତେଣୁ ଏସବୁ ଚିତ୍ର ଅନୁମାନ କରୁଛି ଯେ ଜନବସତି ମଧ୍ୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବାହାନଗାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଯେଉଁଠାରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେ ଜାଗା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ବିଭିନ୍ନ ଅଞ୍ଚଳରେ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବାତ୍ୟାର ପ୍ରକୋପ କମିଛି, ବାତ୍ୟାର ପ୍ରଭାବ ଧୀରେ ଧୀରେ କମୁଛି, ସେତେବେଳେ ଫାୟାର ଟିମ୍ ବର୍ତ୍ତମାନ ରାସ୍ତାକୁ ଆସିଲାଣି, ଓଡ୍ରାଫ୍ ଟିମ୍ ରାସ୍ତାକୁ ଆସିଲାଣି। ନିଜର ଯନ୍ତ୍ରାଂଶ ସହ ସେମାନେ ଗୋଟେ ପ୍ରକାର ରିଷ୍ଟୋରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଅନେକ ସ୍ଥାନରେ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ସମୁଦ୍ର ପାଣି ଜନବସତିରେ ଭିତରେ ପଶିଯାଇଛି, ତେଣୁ ଅନେକ ଅଞ୍ଚଳର ଲୋକେ, ଚିଙ୍ଗୁଡ଼ି ଘେରିରେ ରହୁଥିବା ଲୋକେ ଅନେକ ଅଞ୍ଚଳରେ ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଓଡ୍ରାଫ୍ ଟିମ୍ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରିଛି।